ଦ୍ରୁତ ଗତିରେ ବୁଡୁଛି ଚୀନ। ରେକର୍ଡ ସ୍ତରରେ ବଢୁଛି ସମୁଦ୍ର ଜଳସ୍ତର। ଗତ କିଛି ବର୍ଷ ହେବ ବୈଜ୍ଞାନିକମାନେ ଚେତାବନୀ ଦେଇ ଆସୁଛନ୍ତି, ପୃଥିବୀରେ ସମୁଦ୍ରର ଜଳସ୍ତର ବଢୁଛି, ଫଳରେ ଛୋଟ ଛୋଟ ଦ୍ୱୀପ ବୁଡ଼ିଯିବାର ବିପଦ ଆସୁଛି। ଏହି କ୍ରମରେ ଚୀନ ମଧ୍ୟ ଦ୍ରୁତ ଗତିରେ ଡୁବିବାରେ ଲାଗିଛି। ଗତବର୍ଷ ସମୁଦ୍ର ଜଳସ୍ତରରେ ରେକର୍ଡ ସ୍ତରରେ ବଢୁଥିବା ବେଳେ ବୃଦ୍ଧି ପାଇଛି। 1980 ପରେ ପ୍ରଥମ ଥର ପାଇଁ ସମୁଦ୍ର ଜଳସ୍ତର 3.5 ମିଲିମିଟର ବୃଦ୍ଧି ପାଇଛି। ଅନେକ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରତି ଘୋର ବିପଦ ସୃଷ୍ଟି କରିଛି। ଏହି କ୍ରମରେ ଅଛି ଚୀନ। ଚୀନର ପ୍ରାକୃତିକ ସମ୍ପଦ ମନ୍ତ୍ରାଳୟରେ ମରିନ୍ ଫୋରକାଷ୍ଟିଂ ଓ ମନିଟରିଂ ସେକ୍ସନର ପ୍ରମୁଖ ୱାଙ୍ଘୁଆ ରିପୋର୍ଟ ମୁତାବକ, ଗତବର୍ଷ ସମୁଦ୍ର ଜଳସ୍ତର 1993ରୁ 2011 ଭିତରେ ଧୀର ଗତିରେ ବଢୁଥିବା ବେଳେ ଏବେ ଏହା ବୈଶ୍ୱିକ ସ୍ତରରେ ଆଶାତୀତ ଭାବେ ବୃଦ୍ଧି ପାଇଥିବା ରିପୋର୍ଟରେ କୁହାଯାଇଛି। ଏହା ମଧ୍ୟ କୁହାଯାଇଛି ଯେ ଗ୍ଲୋବାଲ ୱାର୍ମିଂ କାରଣରୁ ଚୀନର ଉପକୂଳବର୍ତ୍ତୀ ଅଞ୍ଚଳରେ ପାଣିର ତାପମାତ୍ରା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଚୀନର ତଟବର୍ତ୍ତୀ ଅଞ୍ଚଳରେ ମୋଟ 140 କୋଟି ଜନସଂଖ୍ୟାରୁ ପାଖାପାଖି 45% ଜନସଂଖ୍ୟା ରହୁଛନ୍ତି। ଦେଶର ଅଧାରୁ ଅଧିକ ଆର୍ଥିକ ଉତ୍ପାଦନ ଏହି ଉପକୂଳବର୍ତ୍ତୀ ଅଞ୍ଚଳରୁ ହୁଏ। ଉପକୂଳରେ ଚୀନର ସାଂଘାଇ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ସହର ରହିଛି, ଯାହା ଦେଶର ସବୁଠୁ ବିକଶିତ ସ୍ଥାନ। କିନ୍ତୁ ଜଳସ୍ତର ବଢୁଥିବାରୁ ଏହିସବୁ ସହର ପ୍ରତି ଏବେ ବିପଦ ସୃଷ୍ଟି ହୋଇଛି। ନିକଟରେ ନାସା ମଧ୍ୟ ଏକ ଆକଳନ କରିଛି, ଯେଉଁଥିରୁ ଜଣାପଡ଼ିଛି ଯେ ଗତ 30 ବର୍ଷ ମଧ୍ୟରେ ସମୁଦ୍ର ଜଳସ୍ତର 9 ସେଣ୍ଟିମିଟର ବଢ଼ିଯାଇଛି। 1993 ପରେ ସମୁଦ୍ରରେ ପାଖାପାଖି 9.1 ସେଣ୍ଟିମିଟର ଜଳସ୍ତର ବୃଦ୍ଧି ହୋଇଛି। କିଛିଦିନ ପୂର୍ବରୁ ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନ ମଧ୍ୟ ନିଜ ରିପୋର୍ଟରେ ଚେତାବନୀ ଦେଇଥିଲା ଯେ ଯଦି ସମୁଦ୍ରର ଜଳସ୍ତର ଲଗାତାର ଏଭଳି ଭାବେ ବଢ଼େ, ତେବେ ଭବିଷ୍ୟତରେ ଦୁନିଆର ବଡ଼ ବଡ଼ ସହର ସମୁଦ୍ରରେ ଲୀନ ହୋଇଯିବେ। Mumbai, Shanghai, Dhaka, Bangkok, Maputo, Lagos, Cairo, London, Copenhagen, New York, Los Angeles, Buenos Aires ଓ ସାଣ୍ଟିଆଗୋ ଭଳି ସହରକୁ ବିପଦ ରହିଛି ବୋଲି ରିପୋର୍ଟରେ କୁହାଯାଇଥିଲା। ଏହି କ୍ରମରେ ଏବେ ଇଣ୍ଡୋନେସିଆ ଆଗରେ ରହିଛି। ଇଣ୍ଡୋନେସିଆର ରାଜଧାନୀ ଥିବା ଜାକାର୍ତ୍ତା ସହରରେ ଅର୍ଦ୍ଧେକ ସମୁଦ୍ର ଜଳରେ ବୁଡ଼ିଯାଇଥିବାରୁ ଖୁବ୍ ଶୀଘ୍ର ଏହାର ରାଜଧାନୀକୁ ସ୍ଥାନାନ୍ତର କରାଯିବ। 2024ରେ ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତାରୁ ବର୍ନିଓ ଦ୍ୱୀପକୁ ସ୍ଥାନାନ୍ତର ହେବ ବୋଲି ଏଠିକାର ସରକାର ଘୋଷଣା କରିଛନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.